ପାରିବାରିକ କଳହ କେତେ ବଡ଼ ଭୟଙ୍କର ରୂପ ନେଇପାରେ ତାର ଚିତ୍ର ସାମ୍ନାକୁ ଆସୁଛି। ପାରିବାରିକ କଳହରୁ ନିଜର ଜିଭକୁ କାଟି ଦେଇଛନ୍ତି ଯୁବକ। ବେଗୁନିଆପଡ଼ା ଥାନା ହଂସତୁଳି କାଳୀ ମନ୍ଦିରରେ ଏହି ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତ୍ରିରେ କାଳୀ ମନ୍ଦିର ସାମ୍ନାରେ ଜିଭ କାଟି ଦେଇଛନ୍ତି ଯୁବକ। ଯୁବକ ଜଣକ ହେଉଛନ୍ତି କିରଣ ପାତ୍ର। ତାଙ୍କୁ ମନ୍ଦିର ନିକଟରେ ପଡ଼ିଥିବାର ଦେଖିଥିଲେ ପୂଜକ ଏବଂ ଗ୍ରାମବାସୀ। ପ୍ରଥମେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। କିଛି ଦିନ ତଳେ ରୋଜଗାର ଆଶାରେ ବିଦେଶ ଯାଇ ଫେରିଥିଲେ କିରଣ। ଆସିବା ପରେ ଘରେ ପାରିବାରିକ କଳହ ଲାଗି ରହିଥିଲା ଏବଂ ଗୋଟିଏ କାଗଜରେ ନିଜର ମନ କଥା ଲେଖି ଜିଭକୁ କାଟି ଦେଇଛନ୍ତି ଯୁବକ। ତାଙ୍କ ନାଁ ହେଉଛି କିରଣ ପାତ୍ର। ପାରିବାରିକ କଳହରୁ ନିଜର ଜିଭକୁ କାଟି ଦେଇଥିବା ନେଇ ସୂଚନା ରହୁଛି। ବେଗୁନିଆପଡ଼ା ଥାନା ହଂସତୁଳି କାଳୀ ମନ୍ଦିର ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତ୍ରିରେ କାଳୀ ମନ୍ଦିର ସାମ୍ନାରେ ଜିଭକୁ କାଟି ଦେଇଛନ୍ତି ଯୁବକ। ଗୁରୁତର କିରଣ ପାତ୍ରଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ ଖଲ୍ଲିକୋଟରେ ପାରିବାରିକ କଳହ କେତେ ବଡ଼ ଭୟଙ୍କର ରୂପ ନେଇପାରେ ତାର ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି ସେ ଯୁବକ ଯିଏକି ବିଳମ୍ବିତ ରାତ୍ରିରେ କାଳୀ ମନ୍ଦିର ସାମ୍ନାରେ ନିଜର ଜିଭକୁ କାଟି ଦେଇଛନ୍ତି। ପାରିବାରିକ କଳହ କେତେ ବଡ଼ ଭୟଙ୍କର ରୂପ ନେଇପାରେ ତାର ଚିତ୍ର ସାମ୍ନାକୁ ଆସୁଛି। ପାରିବାରିକ କଳହରୁ ନିଜର ଜିଭକୁ କାଟି ଦେଇଛନ୍ତି ଯୁବକ। ବେଗୁନିଆପଡ଼ା ଥାନା ହଂସତୁଳି କାଳୀ ମନ୍ଦିରରେ ଏହି ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତ୍ରିରେ କାଳୀ ମନ୍ଦିର ସାମ୍ନାରେ ଜିଭ କାଟି ଦେଇଛନ୍ତି ଯୁବକ। ଯୁବକ ଜଣକ ହେଉଛନ୍ତି କିରଣ ପାତ୍ର। ତାଙ୍କୁ ମନ୍ଦିର ନିକଟରେ ପଡ଼ିଥିବାର ଦେଖିଥିଲେ ପୂଜକ ଏବଂ ଗ୍ରାମବାସୀ। ପ୍ରଥମେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। କିଛି ଦିନ ତଳେ ରୋଜଗାର ଆଶାରେ ବିଦେଶ ଯାଇ ଫେରିଥିଲେ କିରଣ। ଆସିବା ପରେ ଘରେ ପାରିବାରିକ କଳହ ଲାଗି ରହିଥିଲା ଏବଂ ଗୋଟିଏ କାଗଜରେ ନିଜର ମନ କଥା ଲେଖି ଜିଭକୁ କାଟି ଦେଇଛନ୍ତି ଯୁବକ। ତାଙ୍କ ନାଁ ହେଉଛି କିରଣ ପାତ୍ର। ପାରିବାରିକ କଳହରୁ ନିଜର ଜିଭକୁ କାଟି ଦେଇଥିବା ନେଇ ସୂଚନା ରହୁଛି। ବେଗୁନିଆପଡ଼ା ଥାନା ହଂସତୁଳି କାଳୀ ମନ୍ଦିର ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତ୍ରିରେ କାଳୀ ମନ୍ଦିର ସାମ୍ନାରେ ଜିଭକୁ କାଟି ଦେଇଛନ୍ତି ଯୁବକ। ଗୁରୁତର କିରଣ ପାତ୍ରଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ ଖଲ୍ଲିକୋଟରେ ପାରିବାରିକ କଳହ କେତେ ବଡ଼ ଭୟଙ୍କର ରୂପ ନେଇପାରେ ତାର ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି ସେ ଯୁବକ ଯିଏକି ବିଳମ୍ବିତ ରାତ୍ରିରେ କାଳୀ ମନ୍ଦିର ସାମ୍ନାରେ ନିଜର ଜିଭକୁ କାଟି ଦେଇଛନ୍ତି।